ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଆଜି ୱେଟ୍ କରିଥିବେ ମୋର କିଛି କବିତା କିମ୍ବା ଗଳ୍ପ ଆସିବ ବୋଲି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କ୍ଷୁଦ୍ର ଗଳ୍ପ ଆଣିଛି, ତାର ନାଁ ହେଲା ସର୍କସ। ଦର୍ଶକ ବନ୍ଧୁ, ଏଇ କ୍ଷୁଦ୍ର ଗଳ୍ପଟି ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ ବି। ଆଉ ଆପଣମାନେ ଜମା ସ୍କିପ୍ କରିବେ ନାହିଁ, ମୋର ଏ ଗଳ୍ପଟି ମନ ଦେଇ ଶୁଣିବେ ଆଉ ଦେଖିବେ। ଦର୍ଶକ ବନ୍ଧୁ, ମୁଁ ମୋର 100% ଚେଷ୍ଟା କରିଛି ଆପଣମାନଙ୍କ ମନୋରଞ୍ଜନ ବା ଆପଣମାନଙ୍କ ମନକୁ ଛୁଇଁଲା ଭଳି କିଛି ଗୋଟେ ଲେଖା ଆଣିବା ପାଇଁ। ଆଉ ମୁଁ ଆଜି ସେମିତି ଗୋଟିଏ ଲେଖାଟି ଆଣିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଚାଲନ୍ତୁ ଆଜି ଏଇ କାହାଣୀଟି ପଢ଼ି ମୁଁ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ପ୍ଲିଜ୍ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଆପଣମାନେ ଶୁଣିବେ। ତାହେଲେ ଚାଲନ୍ତୁ, ଏ କାହାଣୀଟି ମୁଁ ଏଠାରେ ପଢ଼ୁଛି। କାହାଣୀର ନାଁ ହେଲା ସର୍କସ। ସର୍କସରେ ଜଣେ ସର୍କସର ମୁଖ୍ୟ ନାୟକ ହେଉଛନ୍ତି ଯିଏକି ଗୟାଧର। ତାଙ୍କୁ ନେଇ ମୁଁ ଏଇ ସର୍କସ କାହାଣୀଟି ବର୍ଣ୍ଣନା ଏଠାରେ କରିଛି। ତାହେଲେ ଚାଲନ୍ତୁ, ଏଠାରେ ମୁଁ ସର୍କସ କାହାଣୀଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଆପଣମାନେ ତ ଏମିତି ଢେର ସାରା ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଭଲ ପାଇବା ଜାରି ରଖନ୍ତୁ। ତାହେଲେ ଚାଲନ୍ତୁ, ସର୍କସ। ଗୟାଧର ସର୍କସରେ କାମ କରେ। ଡାକ ନାମ ଗୟା। ମାତା ପିତାଙ୍କର ଗୋଟିଏ ପୁଅ। ଅଳ୍ପ ପାଠ ପଢ଼ି ନିଜ ଘରର ପରିସ୍ଥିତି ଦେଖି ରୋଜଗାରକ୍ଷମ ହେବା ପାଇଁ ବାହାରି ପଡ଼ିଛି ଗୟାଧର। ବଡ଼ ସହରକୁ ଗୟା ଜୀବନ ବା ଜୀବିକାର ସନ୍ଧାନରେ ଗଲାବେଳେ ଘରୁ ମା ଓ ବାପାଙ୍କୁ ବହୁତ ସ୍ୱପ୍ନ ଦେଖାଇ ଯାଇଛି। ମୁଁ ବଡ଼ ସହରକୁ ଯାଉଛି, ସେଠାରେ ବହୁତ ଟଙ୍କା ରୋଜଗାର କରିବି ଆଉ ଗାଁକୁ ଆସି ଆମେ ତିନି ଜଣ ବହୁତ ଭଲରେ ରହିବା। ବାପା ମା ମଧ୍ୟ ନିଜ ପୁଅକୁ କର୍ମକ୍ଷମ କରାଇବା ପାଇଁ ଦୂର ସହରକୁ ପଠେଇଛନ୍ତି। ଗୟା ଆଗରୁ କେବେ ଦୂର ସହରକୁ ଯାଇନଥାଏ। ତାର ଜୀବନର ପ୍ରଥମ ଥର ହିଁ ସେ ଦୂର ସହରକୁ ଯିବା ପାଇଁ ବାହାରିଛି। ଗୟା ଆଖିରୁ ଅଶ୍ରୁ ଢାଳି ଘରୁ ଗୋଡ଼ କାଢ଼ିଛି। ଗରିବ ହେଲେ ମଧ୍ୟ ଗୟାର ବାପା ମା ସଂସ୍କାର ଟିକେ ଗୟା ଦେହରେ ଦେଇଛନ୍ତି। କମ୍ ପାଠ ପଢ଼ିଛି, କିନ୍ତୁ ଖଟି ଖାଇବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ସେ ସହରକୁ ଗୋଡ଼ କାଢ଼ିଲା। ରାତି 10ଟା ଟ୍ରେନ୍ ଟାଇମ୍ ଅଛି। ଗୟାର ମା ବାପା ଗୟାକୁ ଧରି ଷ୍ଟେସନ ଅଭିମୁଖେ ବାହାରି ପଡ଼ିଛନ୍ତି। ସାଙ୍ଗରେ କିଛି ଚୂଡ଼ା ମୁଢ଼ି ଗୟାକୁ ଦେଇଥାନ୍ତି। ସେତକ ଧରି ଗୟା ବାହାରିଲା ଦୂର ସହରକୁ। 24 ଘଣ୍ଟା ପରେ ଗୋଟିଏ ନୂଆ ସହର, ନୂଆ ଲୋକ। ଏଠାରେ ନା ଗୟାକୁ କିଏ ଜାଣିଛି, ଚିହ୍ନିଛି, ନା ଗୟା ମଧ୍ୟ କାହାକୁ ଜାଣିଛି ବା ଚିହ୍ନିଛି। ଟ୍ରେନ୍ରୁ ଓହ୍ଲାଇଲା ଗୟା। ଷ୍ଟେସନରେ ଫ୍ରେଶ୍ ହୋଇ ଚୂଡ଼ା ମୁଢ଼ି ଗଣ୍ଡିକ ଖାଇ ବାହାରି ପଡ଼ିଲା କାମ ଅନ୍ୱେଷଣରେ। ସେ ଗାଁରେ ଥିଲାବେଳେ ଦେଖିଥିଲା, ଗାଁରୁ କିଛି ଯୁବକ ସହରରେ ରୋଜଗାର କରୁଥାନ୍ତି ଓ ସହରରେ ରହୁଥାନ୍ତି ମଧ୍ୟ। କେବେ କେବେ ଗାଁକୁ ଗଲେ ଗୟା ସେମାନଙ୍କ ସାଙ୍ଗରେ କଥା ହୋଇଛି ଓ ସେମାନଙ୍କଠୁ ବୁଝିଛି ଯେ ସହରରେ କିଭଳି ଚଳଣି, କେମିତି ପାଦେ ପାଦେ ମାପିଜୁପି ଚଳିବାକୁ ପଡ଼ିବ ଓ କିଛି ସଞ୍ଚୟ କରି ଘରକୁ ମଧ୍ୟ ପଠାଇବ, ଇତ୍ୟାଦି ଇତ୍ୟାଦି। ଗୟା କାମ ଖୋଜି ଖୋଜି ଗୋଟିଏ ମାଲିକ ପାଖରେ ଯାଇ ପହଞ୍ଚି ଯାଇଛି। ସେଠାରେ ତାକୁ 10,000 ଦରମାରେ ଚାକିରି ଖଣ୍ଡିଏ ମିଳିଯାଇଛି। ଦରମା ଗଣ୍ଡାକ ଗୟାର ମନକୁ ଛୁଇଁଛି, କିନ୍ତୁ କାମ କ'ଣ ତାକୁ ଏପର୍ଯ୍ୟନ୍ତ କେହି କହି ନାହାନ୍ତି। ତାକୁ କିଛି ଖାଇବାକୁ ଦେଇ ବସିଥା ବୋଲି ଜଣେ କହି ସେଠାରୁ ଚାଲିଗଲା। ଗୟାଧର ସେମିତି ଚୁପଚାପ ହୋଇ ବସିଛି ଆଉ ଦେଖୁଛି ଏଠାରେ କ'ଣ ଚାଲିଛି। ସେଠାରେ ଦେଖିଲା ବାଘ, ଭାଲୁ, ମାଙ୍କଡ଼, ଦୋଳି ଏସବୁ ଦେଖାଯାଉଛି। ସେ ପିଲାବେଳେ ବାପାଙ୍କ ସାଙ୍ଗରେ ଯାଇଥିବା ସର୍କସ କଥା ମନେ ପକାଇଲା। ଭାବିଲା, ଏହା ସର୍କସ ନୁହେଁ ତ? ଆରେ, ମୁଁ ସର୍କସରେ କି କାମ କରିବି? ଭାବୁ ଭାବୁ ସର୍କସର ମାଲିକ ଆସି ପହଞ୍ଚିଲା। କହିଲା, ସର୍କସରେ କାମ କରିପାରିବୁ? ସେ ଥ ଥ ମ ମ ହୋଇ କହିଲା, ଆଜ୍ଞା, ସର୍କସରେ କି କାମ? ମାଲିକ କହିଲା, ଯେଉଁ ବି କାମ ଦିଆଯିବ କରିବୁ। ଗୟାକୁ ଆଉ କିଛି ରାସ୍ତା ବି ଦେଖାଯାଉନଥାଏ, ହଁଟାଏ ମାରିଲା। ପ୍ରଥମେ ପ୍ରଥମେ ପଶୁପକ୍ଷୀମାନଙ୍କ ସଫାସୁତୁରା କାମଟି ଗୟାକୁ ଦିଆଗଲା। ଗୟା ମନ ଲଗାଇ ତାର କାମ କରୁଥିଲା। ମାଲିକ ମଧ୍ୟ ଖୁସି ଆଉ ଗୟା ମଧ୍ୟ ଖୁସି।
ମାସେ 2 ମାସ କାମ କଲା ପରେ ଗାଁକୁ ମଧ୍ୟ ଟଙ୍କା ପଠାଇଲା। ବାପା ମାଆଙ୍କୁ ଖୁସି କହିଲେ ନ ସରେ। ସେମାନେ ମନେ ମନେ ଗୟାକୁ ଆଶୀର୍ବାଦ ଦେଉଥାନ୍ତି, ଯାହା ହଉ, ସହରକୁ ଗଲା ପରେ ମୋ ପୁଅକୁ ଗୋଟିଏ ଭଲ କାମଟି ମିଳିଗଲା। ଏମିତି କରୁ କରୁ 2 ବର୍ଷ ସହରରେ ବିତିଗଲା। ଗୟା କାମ କଲା, ରହଣି ଖାଉତି ପିଉତି ଛାଡ଼ି କିଛି କିଛି ଟଙ୍କା ମଧ୍ୟ ସେ ଘରକୁ ପଠାଉଥାଏ। ଏଥର ଭାବିଲା ନିଜ ଗାଁକୁ ଫେରିଯିବ। ସେଠାରେ ଛୋଟିଆ ଦୋକାନ ଖଣ୍ଡିଏ କରି ବାପା ମା ସହିତ ତିନି ପ୍ରାଣୀ ରହିବେ ଓ କଷ୍ଟମଷ୍ଟେ ଗାଁରେ ହିଁ ଚଳିବେ। କାରଣ ସହର ଜୀବନ ତାକୁ ଜମା ଭଲ ଲାଗୁନଥିଲା। କିନ୍ତୁ ଏ ସହରରେ ରହିବା ଅସମ୍ଭବ ବୋଲି ମଧ୍ୟ ଗୟା ଜାଣିଥିଲା। ମୁଁ ଯଦି ସହରରେ ରହେ, ପୁଣି ବାପା ମା କେଉଁଠାରେ ରହିବେ? ସେ ସମୟ ଆସିଲା। ମାଲିକକୁ ଗାଁକୁ ବୁଲିବାକୁ ଯିବ କହି କିଛି ପଇସା ଧରି ଗାଁ ଅଭିମୁଖେ ବାହାରିଲା ଗୟା। ଟ୍ରେନ୍ ସମୟ ହୋଇନଥାଏ। ଷ୍ଟେସନକୁ ବେଳାବେଳି ପହଞ୍ଚିଗଲା। ସାଥିରେ କିଛି ଜିନିଷ ଆଣିଥିଲା ବାପା ଓ ମାଆଙ୍କ ପାଇଁ। ପୁଣି କିଛି ଖାଦ୍ୟ ଓ ପାଣି ପାଇଁ ଟିକେ ଦୂରକୁ ଚାଲିଗଲା ଗୟା। ସେତିକି ଭିତରେ ଟ୍ରେନ୍ଟି ଛାଡ଼ିବା ଷ୍ଟାର୍ଟ ହୋଇଗଲା। ଯିଏ ଯେଉଁଠି ଥିଲେ ସମସ୍ତେ ଦୌଡ଼ି ଆସିଲେ। ଗୟା ମଧ୍ୟ ଦୌଡ଼ି ଦୌଡ଼ି ଆସି ସେତେବେଳକୁ ଟ୍ରେନ୍ର ବେଗ ଅଧିକ ହୋଇସାରିଲାଣି। ସେ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କଲା, କିନ୍ତୁ ଭଗବାନଙ୍କ ଇଚ୍ଛା ନଥିଲା ବୋଧେ, ସେ ଟ୍ରେନ୍ ଲାଇନ୍ରେ ପଡ଼ିଗଲା। ତାପରେ ହସ୍ପିଟାଲରେ ଆବିଷ୍କାର କଲା ଗୟା ନିଜକୁ। ଦୁଇ ହାତ ଓ ଦୁଇ ଗୋଡ଼ ନାହିଁ, ମାତ୍ର ଜୀବନ ଟିକକ ବଞ୍ଚି ଯାଇଛି। ସେ ଏ ଦୃଶ୍ୟ ଦେଖି ଅବାକ ହୋଇଗଲା ଗୟା। ବାପା ମା ମଧ୍ୟ ଖବର ପାଇ ସହରକୁ ଆସିଲେ। ପୁଅର ଏ ଅବସ୍ଥା ଦେଖି ବାପା ମା ବାଉନି ବାଉନି କାନ୍ଦିବାକୁ ଲାଗିଲେ। ହେ ଭଗବାନ, ମୁଁ କାହାର କ'ଣ କରିଥିଲି, ମୋ ଜୀବନରେ ଏଇ ଦୁଃଖ? ଗୟା ନିଜ ମା ବାପାଙ୍କୁ ସାନ୍ତ୍ୱନା ଦେଉଥାଏ ଆଉ କହୁଥାଏ, ମୁଁ ଅଛି, ତୁମେ ଚିନ୍ତା କର ନାହିଁ। ଭଗବାନଙ୍କ ଉପରେ ଆସ୍ଥା ରଖ ଯେ ମୋତେ ବଞ୍ଚେଇ ଦେଲେ ମୋର ତ ଜୀବନଟା ଅଛି, ଆଉ ତୁମେ ଦୁଇ ଜଣ ବି ବାପା ମା ମୋ ସାଙ୍ଗରେ ଅଛ। ହଉ, ରାସ୍ତା ଚାଲିବା। କିନ୍ତୁ କ'ଣ କରିବେ? ରୋଜଗାରର ମାଧ୍ୟମ କ'ଣ ହେବ? ଏ ସହରରେ ଚଳିବେ କିପରି? ବାପା ମାଆଙ୍କ ଚମ ଧୁଡ଼ୁଧୁଡ଼ୁ ରୂପ, ପୁରା ଅକ୍ଷମ ସେମାନେ କହିଲେ ଚଳେ। ଏପଟେ ପୁଣି ପୁଅ ପଙ୍ଗୁ, ଏ କ'ଣ କରିବେ? ନୂଆ ସହରରେ ରାତି ପାଇଲେ ତାଙ୍କୁ ଦୁଇ ମୁଠା ଖାଇବାକୁ କିଏ ଦେବ? ହସ୍ପିଟାଲ ବେଡ଼୍ରେ ନିଜର ବୁଢ଼ା ବାପା ମାଆଙ୍କ କଥା ଭାବୁଥାଏ ଗୟା। ଗୟାଧର କ'ଣ କରିବ? ସାନ୍ତ୍ୱନା ତ ଦେଲା ବାପା ମାଆଙ୍କୁ, କିନ୍ତୁ ଏ କିନ୍ତୁ ଭିତରେ କିଛି ନୂଆ ଆଶାର ସଞ୍ଚାର ହେଲା ମନ ଭିତରେ। ପିଲାବେଳେ ବୋଉ କହୁଥିଲା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଗୟା ଏଇ ବାକ୍ୟଟି ଶୁଣିଛି। ବୋଉ କଥା କେବେ ଭୁଲ ହେବନି। ତେଣୁ ମୋର କିଛି ଗୋଟାଏ କରିବାର ଅଛି। ତେଣୁ ମୋତେ ଭଗବାନ ବଞ୍ଚାଇ ରଖିଲେ। ସେତିକି ବେଳକୁ ସର୍କସର ମାଲିକ ଏ ଖବର ପାଇ ହସ୍ପିଟାଲକୁ ଆସିଯାଇଥିଲା। ଆଉ ଗୟାର ଏ ଅବସ୍ଥାକୁ ଦେଖି ଗୟାର ମା ବାପାଙ୍କୁ କହିଲା, ମୁଁ ଗୟାକୁ କାମରେ ଲଗାଇବି, ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ଗୟାକୁ ନେଇ ମାଲିକ ସର୍କସରେ ଲଗାଇଲା। ଗୋଟିଏ ପଞ୍ଜୁରାରେ ଗୟାକୁ ରଖି ଲୋକମାନଙ୍କର ମନୋରଞ୍ଜନ କଲା। ସମସ୍ତେ ଦୁଇ ହାତ ଦୁଇ ଗୋଡ଼ ନଥିବା ଯୁବକକୁ ଦେଖିବା ପାଇଁ ଆସୁଥାନ୍ତି ଆଉ ଆହା ଆହା କରି କିଛି କିଛି ପଇସା ମଧ୍ୟ ଫୋପାଡ଼ୁଥାନ୍ତି। ଗୟାଧର ଦିନସାରା ଏମିତି ଲୋକଙ୍କ ମନୋରଞ୍ଜନ କଲା। ସେଥିରେ ବାପା ମା ଓ ତାର ପେଟ ପୁରିଲା। ଗୟାଧର ଭାବୁଥାଏ, ଏ ଦୁନିଆ ରଙ୍ଗମଞ୍ଚ, ଏଠାରେ ଆମେ ସମସ୍ତେ ଅଭିନୟ କରୁଛେ। କିଏ ମୁହଁରେ ରଙ୍ଗ ବୋଳି ତ ଆଉ କିଏ ନିଜକୁ ଅନ୍ୟ ରଙ୍ଗରେ ରଙ୍ଗେଇ, ଏମିତି ବହୁତ ଲୋକ ଏଠାରେ ଅଭିନୟ କରି ପେଟ ପୋଷୁଥାନ୍ତି। ସେମାନେ କଳାକାର, କିନ୍ତୁ ମୁଁ ଏଠାରେ ଦିବ୍ୟାଙ୍ଗ ପାଲଟି ଯାଇଛି, ପଙ୍ଗୁ। ମୁଁ ଏଠାରେ ରଙ୍ଗମଞ୍ଚରେ ଅଭିନୟ କରୁନାହିଁ, କିନ୍ତୁ ଏ ମଣିଷ ମୋତେ ଏଠାରେ କଳାକାର ସଜେଇ ଅଭିନୟ କରିବା ପାଇଁ ବାଧ୍ୟ କରିଛି। ମୋ କଳାକୁ ଦେଖଣାହାରୀଙ୍କ ଭିଡ଼ ଲାଗିଛି, କିନ୍ତୁ ମନୋରଞ୍ଜନ ପାଇଁ ଆରେ ମୁଁ ନା ମୁହଁରେ ରଙ୍ଗ ମାରିଛି ନା ମୁଁ ନିଜକୁ କୌଣସି କିରଦାରରେ ସଜେଇଛି, କିନ୍ତୁ ମଣିଷ ମୋତେ ଦେଖିବା ପାଇଁ ପ୍ରବଳ ଭିଡ଼ ଜନ୍ମାଉଛି। ଆଖିରୁ ଧପଧପ ହୋଇ ଲୁହ ଗଡ଼ି ଯାଉଥାଏ ଗୟାର। କିନ୍ତୁ କ'ଣ କରିବ? ପୋଛିବା ପାଇଁ ପାଖରେ କେହି ନାହିଁ, ନିଜର ହାତ ବି ନାହିଁ। ଆଜି କାହିଁକି ଗୟା ନିଜକୁ ବହୁତ ଅସହାୟ ମନେ କଲା। ନିଜର ଥିବା ଦମ୍ଭଟିକୁ ଆଜି ହତୋତ୍ସାହରେ ପରିଣତ ହେବାକୁ ଲାଗିଛି। ସେପଟେ ଦେଖିଲା ବାପା ମା ଦୁହେଁ ଲୋଇଁ ଲୋଇଁ ଗୟା ପାଖକୁ ଆସୁଛନ୍ତି, କାରଣ ସନ୍ଧ୍ୟା ହେଲାଣି, ସର୍କସ ଆରମ୍ଭ ହେବ। ପୁଣି ପୁଅକୁ ପିଞ୍ଜରାରୁ କାଢ଼ି କିଛି ଖୁଆଇ ପିଆଇ ସଫାସୁତୁରା କରେଇ ପୁଣି ଲୋକଙ୍କ ମନୋରଞ୍ଜନ ପାଇଁ ପିଞ୍ଜରାରେ ରଖାଯିବ। ଏ କି ଜୀବନ ଗୟାର! ପୁଣି ଗୟା ନିଜର ଅଭିନୟ ଜାରି ରଖିବା ପାଇଁ ରେଡ଼ି ହେଉଛି। ସେତିକି ବେଳକୁ ଦୁଇଟି ବଣୁଆ ମାଙ୍କଡ଼ ଖି ଖି ହୋଇ ଏପଟ ସେପଟ ହେଉଥାନ୍ତି। ଆଉ ତାର ମାଲିକ ଆସି ବେତ ଧରି ଦୁଇ ମାଙ୍କଡ଼କୁ ଦୁଇ ପାର ଦେଇ ପୁଣି ପିଞ୍ଜରାରେ ଭର୍ତ୍ତି କରିଦେଲା। ତାକୁ ଗୟା ଲକ୍ଷ୍ୟ କରୁଥାଏ ଆଉ ଭାବୁଥାଏ, ବାରେ ଭଗବାନ ବା, ଏ ଦୁଇ ମାଙ୍କଡ଼କୁ ନିଜ ନିଜ ଇଚ୍ଛା ଅନୁଯାୟୀ ଡିଆଁକୁଦା କରିବାକୁ ମଧ୍ୟ ମିଳିବ ନାହିଁ। ସେମାନେ ତ ଟିକେ ଖେଳୁଥିଲେ, କିନ୍ତୁ ମାଲିକ ପ୍ରହାର ଉପରେ ପ୍ରହାର ସେଇ ମାଙ୍କଡ଼ ପିଠିରେ ଦେଲା। ଆମେ ଛାର ତ ମଣିଷ, ପଶୁର ମାଲିକ ତ ମଣିଷ, ଆଉ ମଣିଷର ମାଲିକ ହେଉଛନ୍ତି ନିଜେ ସ୍ୱୟଂ ଭଗବାନ, ଯିଏକି ଆମକୁ ସଂସାରକୁ ତ ପଠାଇଛନ୍ତି, କିନ୍ତୁ ଆମର ଲଗାମଟାକୁ ସେ ନିଜ ହାତରେ ଧରି ରଖିଛନ୍ତି। ସେଇ ମାଙ୍କଡ଼ ଭଳି ଆମେ ବି ଦୈବ ହାତରେ ବନ୍ଧା। ଯେମିତିକି କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସେତିକି ବେଳକୁ କରେଣ୍ଟ ଚାଲି ଯାଇଥିଲା। କେହି ଜଣେ ଆସି ଗୟାକୁ ଉଠେଇ ନେଉଥାଏ ଆଲୁଅ ଥିବା ଜାଗାକୁ। ଲୋକମାନଙ୍କର ଦେଖିବାର ଅଛି, ଅନ୍ଧାରରେ ଲୋକମାନେ ଗୟାକୁ ଦେଖିପାରିବେନି। ତେଣୁ ଜଣେ ଲୋକ ଆସି ଗୟାକୁ ଟେକି ଟେକି ନେଇ ଗୋଟିଏ ଆଲୁଅ ଜାଗାରେ ରଖିଲା, ତାକି ଲୋକମାନେ ଗୟାକୁ ଦେଖି ନିଜର ଏଣ୍ଟରଟେନମେଣ୍ଟ କରିପାରିବେ। ବାରେ ମଣିଷ ବା, ଗୟା ଭାବୁଥାଏ, ଭଗବାନ ଏ ବୋଧେ ମୋର ଭଗବାନ। ସର୍କସରେ ଯେପରି ମାଲିକ ଚାବୁକ ଧରି ପଶୁପକ୍ଷୀମାନଙ୍କୁ ନିଜ ଆୟତ୍ତରେ ରଖେ, ନହେଲେ ଚାବୁକରେ ପ୍ରହାର କରେ, ସେପରି ମଣିଷ ମଧ୍ୟ ଲୀଳାମୟ ପୁରୁଷୋତ୍ତମ ଭଗବାନଙ୍କ ହାତରେ। ମଣିଷ ନିମିତ୍ତ ମାତ୍ର, ଚାବୁକ ପରମାତ୍ମାଙ୍କ ହାତରେ। ଆଉ କିଛି ଭୁଲ ଅନୁଯାୟୀ ଆମକୁ ବି ଚାବୁକ ପ୍ରହାର ପଡ଼େ, କିନ୍ତୁ ଅଦୃଶ୍ୟ ଭାବରେ, ଯେମିତିକି ଭଗବାନ ମଧ୍ୟ ଅଦୃଶ୍ୟ ଶକ୍ତି। ସେଇ ଚାବୁକ ପ୍ରହାରରେ ଆମେ ଆମ ଅନ୍ତରାତ୍ମା ଆନ୍ଦୋଳିତ ହେଉଥାଏ, ଯଦି ଆମେ ସେଇ ଅଦୃଶ୍ୟ ଶକ୍ତି ବିଷୟରେ ଅବଗତ ହେବା। ବାରେ ଭଗବାନ ବା, ଏ ଜୀବନଟା ହେଉଛି ସର୍କସ, ଏ ଜୀବନଟା ହେଉଛି ସର୍କସ। ଦୁଇ ଧାର ଲୁହ ଗୟାର ଆଖିରୁ ଝରି ପଡ଼ିଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଆପଣମାନଙ୍କୁ ଏ ସର୍କସ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁବ ଆଉ ମନକୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି ଦର୍ଶକ ବନ୍ଧୁ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆପଣମାନେ କାହାଣୀଟି ମୋର ଶୁଣନ୍ତୁ, ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟଟି ନିଶ୍ଚୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। କାଲି ତ ଗୁରୁବାର, କାଲି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ଅଛି। କାଲିକି ବାବାଙ୍କ ବିଷୟରେ କିଛି ଆମେ କଥୋପକଥନ କରିବା। ଆଉ ମୁଁ ଅଧିକ କିଛି କହୁନି, ସମୟ ଆପଣମାନଙ୍କୁ ନଷ୍ଟ କରୁନି। ତାହେଲେ ଯାଆନ୍ତୁ ଦର୍ଶକ ବନ୍ଧୁ, ଆପଣ ମୋତେ ଗୋଟେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଗୋଟେ ନିଶ୍ଚୟ ଦେବେ। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।